ଭଞ୍ଜନଗର ବ୍ଲକ ବାରୁଡା ଗ୍ରାମ ତଳସାହିରେ ରହୁଥିବା ସତ୍ୟବାନ ସ୍ୱାଇଁଙ୍କର ଗତ ଗୁରୁବାର ରାତିରେ ସୁରଟଠାରେ ପୋଲିସ ମାଡ଼ରେ ମୃତ୍ୟୁ ଘଟିଥିଲା। ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଲକଡାଉନ ସମୟରେ ପ୍ରବାସୀ ଓଡ଼ିଆମାନେ ଦୁଃଖ କଷ୍ଟରେ ରହି ନିଜ ଭିଟାମାଟିକୁ ଫେରିବା ପାଇଁ ଚାହୁଁଥିବା ବେଳେ ସୁରଟ ପୋଲିସ ସାହାଯ୍ୟ କରିବା ବଦଳରେ ମାଡ଼ ମାରିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଆଜି ବିଜେପି ଦଳ ତରଫରୁ କନ୍ଧମାଳ ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ, ବିନାୟକ ତ୍ରିପାଠୀ, ପ୍ରଦୀପ କୁମାର ସାହୁ, ସନ୍ତୋଷ ତିୱାଡି, ସମୀର ନାୟକ, ସତ୍ୟ ଶୋଭନ ରଥ ଓ ଅନ୍ୟ କର୍ମକର୍ତ୍ତାମାନେ ମୃତ ସତ୍ୟବାନର ପରିବାରକୁ ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ପକ୍ଷରୁ କୁହାଯାଇଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।